ଅତିରିକ୍ତ 5 କେଜି ଚାଉଳ ଘୋଷଣା କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଅତିରିକ୍ତ ଚାଉଳ ବଣ୍ଟନ ଶେଷ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଏନେଇ ଉପକୃତ ହେବେ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ରାସନ କାର୍ଡ଼କୁ ନେଇକି ପୁରା ବିଗ୍ ଅପଡ଼େଟ୍ ନେଇ ଆସିଛି। ତ ଆପଣମାନେ ଯଦି 19 ଜିଲ୍ଲାର ରାସନ କାର୍ଡ ଧାରୀ ହେଇଥାନ୍ତି ଏଇ 19 ଜିଲ୍ଲାର, ତ ସେମାନଙ୍କ ପାଇଁ ଖୁସି ଖବର। ତ କ'ଣ ଖୁସି ଖବର ନା, ରାସନ କାର୍ଡ ଧାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ। ଏହିସବୁ ଜିଲ୍ଲାକୁ ଯୋଗାଣ ବିଭାଗର ଚିଠି ଅଲରେଡ଼ି ଆସିସାରିଛି। କ'ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ରାସନ କାର୍ଡଧାରୀ ହିତାଧିକାରୀଙ୍କ ପାଇଁ ଖୁସି ଖବର, ମୁଣ୍ଡ ପିଛା ବଢ଼ିପାରେ ଚାଉଳ। ଗରିବ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ରାସନଧାରୀଙ୍କ ପାଇଁ ମାସିକ ଚାଉଳ ଆବଣ୍ଟନକୁ ଦ୍ୱିଗୁଣିତ କରିବା ପାଇଁ ଏକ ପ୍ରସ୍ତାବ ଉପରେ ବିଚାର କରିଛନ୍ତି। ରାସନ କାର୍ଡଧାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ। ଆଗରୁ ରାସନ କାର୍ଡଧାରୀଙ୍କୁ 5 କିଲୋ ଚାଉଳ ମିଳୁଥିଲା, ହେଲେ ଏବେ ସରକାର ଅଧିକ ଚାଉଳ ଦେବାକୁ ଚିନ୍ତା କରୁଥିବା ଜଣାଯାଇଛି। 19 ଜିଲ୍ଲାର ପରିବାର ପିଛା ମିଳିବ ଅଧିକ 5 କେଜି ଚାଉଳ। 3 ମାସ ପାଇଁ ଅଧିକ 5 କେଜି ଚାଉଳ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହେବେ। ତ ଆପଣମାନେ ଯଦି କେଉଁ 19 ଜିଲ୍ଲା ମୁଁ କହିବି ଶେଷରେ, ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚିତ ସେୟାର କରିବେ, ସମସ୍ତେ ଜାଣି ରଖିବା ଉଚିତ। ଦେଖନ୍ତୁ, ସେପ୍ଟେମ୍ବର, ଅକ୍ଟୋବର ଆଉ ରହିଲା ନଭେମ୍ବର ମାସ ପାଇଁ ଚାଉଳ ମିଳିବ। ଏନେଇ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ଚିଠି ମଧ୍ୟ ହୋଇସାରିଛି। ସେହି ଜିଲ୍ଲା ଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼। ଏହି ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୁକ୍ତ ହିତାଧିକାରୀଙ୍କୁ ହିଁ ମିଳିବ। ଏହି ଯୋଜନା ଦ୍ୱାରା 19ଟି ଜିଲ୍ଲାର 70.47 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ନଭେମ୍ବର 10 ତାରିଖ ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ଏହି ଲାଭ। ତ କହିବି ରଖେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ 10 ତାରିଖ ବିଫୋର କେଉଁଠି ବି କିଏ କେଉଁଠି ଯାଇଥିବ, ତ ଆପଣ ପ୍ରେଜେଣ୍ଟ ଥିବେ। ତା ମଧ୍ୟରେ ଆପଣ ଯେତେବେଳେ ବି ଖବର ଆସିବ, ଯାଇକି ଡିଲର ପାଖରୁ ଚାଉଳ ନେଇ ଆସିବେ। ତ ଇଏ ଥିଲା ସୂଚନା ମୁତାବକ ଯେ ଇଏ ହେଉଛି ଫାଷ୍ଟ ଫେଜ୍ରେ, ବାକି ରେଷ୍ଟ ଯେତେ ରହିଗଲେ ଯେଉଁ ଜିଲ୍ଲା ଗୁଡ଼ିକ, ସେମାନଙ୍କ ପାଇଁ ବି ଆସିବ, ସେକେଣ୍ଡ ଫେଜ୍ ମେ ବି ହେଇପାରେ। ତ ଦେଖାଯାଉ କ'ଣ ହେଉଛି। ତ ଇଏ ଥିଲା ରାସନ କାର୍ଡ଼କୁ ନେଇକି ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଜୟ ଜଗନ୍ନାଥ।